ଅଛି ଶାଳିଆ ଡ୍ୟାମ୍। ତ ଏଇଟା ହେଉଛି ଶାଳିଆ ଡ୍ୟାମ୍, ଯେଉଁଟାକି ଅଛି ବାଣପୁର ମା ଭଗବତୀ ପୀଠଠାରୁ 14 କିଲୋମିଟର ଦୂରରେ ଅବସ୍ଥିତ। କିନ୍ତୁ ଯେହେତୁ କୋଭିଡ଼ ଚାଲିଛି ଆଉ ସେଥିପାଇଁ ଏଠି ରାସ୍ତା ବି ଆଜି ଏଠି ତ ଲେଖା ହେଇଛି କ'ଣ, ଯାନବାହନ ଭିତରକୁ ପ୍ରବେଶ ନିଷେଧ। ବାଇକ୍ ରଖିଦେଇଛି, କିନ୍ତୁ କୌଣସି ବ୍ୟକ୍ତି ବି ଯାଇପାରିବେନି, ତାଲା ବି ପଡ଼ିଛି। ତ ଛାଡ଼, ଆସିବାଟା ବେକାର ହେଇଗଲା। ଠିକ୍ ଅଛି, ଏଇଠି ସେ ସାଇଡ଼୍ ଆଡ଼ୁ କିଛିଟା ସର୍ଟ ନେଇଯିବା। କିନ୍ତୁ ରାସ୍ତା ତ ବନ୍ଦ ଅଛି, ଭିତରୁ ଯାଇ ହେବନି। କିନ୍ତୁ ଏଇଠି ଗୋଟେ ଆମର ଗୋଟେ ମନ୍ଦିର ଅଛି, ମନ୍ଦିରଟା ଯିବା, ମନ୍ଦିର ଦର୍ଶନ କରିଦେବା। ଶାଳିଆ ଡ୍ୟାମ୍ ପାଖରେ ଗୋଟେ ମନ୍ଦିର ଅଛି, ମା ଡୋମଣୀ ଦେବୀଙ୍କ ମନ୍ଦିର। ଯିବା, ଦର୍ଶନ କରିବା ମନ୍ଦିର। ଲେଖା ହେଇଛି ମଧ୍ୟ, ଏଠି ଲେଖା ହେଇଛି।
ମନ୍ଦିର?
ଡୁମୁଣି ମନ୍ଦିର ଆଜ୍ଞା।
ଆଉ କେବେ କ'ଣ ପ୍ରତିଷ୍ଠା ହେଇଥିଲା?
ପ୍ରତିଷ୍ଠା ହେଲା 1972 ମସିହା।
1972 ପ୍ରତିଷ୍ଠା ହେଇଥିଲା।
ଆଜ୍ଞା।
ଆଚ୍ଛା, ଏଠି ମାନେ ମା ଭଗବତୀଙ୍କର ପୂଜା ହେଉଛି ନା କ'ଣ?
ମାଙ୍କ ଭଗବତୀ ନା ଆମ ଚଣ୍ଡୀ ପୂଜା ଚାଲିଛି ଆଜ୍ଞା।
ଆଚ୍ଛା।
ଏ ଡୁମୁଣିଙ୍କର ପୂଜା ନା? ହଁ, ଡୁମୁଣିଙ୍କର। ଡୁମୁଣି ପୂଜା ଚାଲିଛି, ଚଣ୍ଡୀ ପୂଜା ଆଉ।
ଆଚ୍ଛା।